Hello friends, welcome to Odisha Education channel. Friends, ଦେଖନ୍ତୁ, ଆଜି ଆମେ ଓଟେଟ୍ ପାଇଁ କିମ୍ବା ଆପଣଙ୍କର ଯେଉଁ ଓଡ଼ିଶା କନେଷ୍ଟବଲ୍ ପାଇଁ, ଠିକ୍ ଅଛି, ତ ଆମେ କିଛି ଓଡ଼ିଆ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଆଉ 10ଟି କ୍ୱେଶ୍ଚନ୍, ତା ସହିତ କେମିତି କ୍ୱେଶ୍ଚନ୍ ଆସୁଛି, ତ ସେ ବିଷୟରେ ପୁରା ଆଲୋଚନା କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, ଆଉ ବିଳମ୍ବ କରିବାନି। ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ପିଲାମାନେ? ଧ୍ୱନିର ଲିଖିତ ରୂପକୁ ଆମେ ପୂର୍ବରୁ ପଢ଼ିଛେ, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଲିପି କୁହାଯାଏ, ଠିକ୍ ଅଛି। ଆମେ ଜାଣିଛେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି। ଆମେ ଜାଣିଛେ ଓଡ଼ିଆ ଭାଷାରେ କେତେଟି ରହିଛି ପିଲାମାନେ? 49ଟି ବର୍ଣ୍ଣ ରହିଛି, ହେଲା, 49ଟି ବର୍ଣ୍ଣ। ତା ଭିତରେ ଆପଣଙ୍କର 11ଟା ରହିବ ଆପଣଙ୍କର ସ୍ୱରବର୍ଣ୍ଣ, ଆଉ 38ଟି ରହିବ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ତା ଭିତରୁ ରହିବ ଆପଣଙ୍କର 25ଟି ବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି। ତ ଦେଖିବା ପୁରା ଡିଟେଲ୍ସ ଆମେ କଥା ହେଇଯିବା, କ୍ୱେଶ୍ଚନ୍ ଆସିଲେ ଆମେ ଆଲୋଚନା କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, 2 ନମ୍ବର, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ କେଉଁ ବର୍ଣ୍ଣର ପିଲାମାନେ? ତ ହେଉଛି ର ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ପିଲାମାନେ, ବୁଝିପାରିଲ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ପିଲାମାନେ, ବୁଝିପାରୁଛ ନା? ପୁରା ହଁ ଲେଖି ପଠାଅ କମେଣ୍ଟ ସେକ୍ସନ୍, ଦେନ୍ ମୁଁ ଜାଣି। ଓଡ଼ିଆ ଭାଷାରେ ଡେସ୍ଟି ସ୍ୱର ଧ୍ୱନି ଅଛି ପିଲାମାନେ। ସିଏ କହୁଛି ସ୍ୱର ଧ୍ୱନି। ଦେଖନ୍ତୁ, ସ୍ୱରଧ୍ୱନି ଆମର କେତୋଟି ରହିଛି ନା ଆମର 8ଟି ରହିଛି ସ୍ୱରଧ୍ୱନି, ଠିକ୍ ଅଛି। ଯଦି କହିଥାନ୍ତା ସ୍ୱର ବର୍ଣ୍ଣ, ସ୍ୱରବର୍ଣ୍ଣ ଆମର କେତୋଟି ରହିବ ପିଲାମାନେ? ଆମର 11ଟି ରହିବ, ଠିକ୍ ଅଛି। ଆମର 11ଟି ରହିବ ସ୍ୱର ବର୍ଣ୍ଣ, ବୁଝିପାରିଲ? ଯେଉଁ 8ଟି ରହିଲା ପିଲାମାନେ, ସେ ଦେଇଦେଇଥିବ କ୍ୱେଶ୍ଚିନ୍, ତ ନିମ୍ନୋକ୍ତ ମଧ୍ୟରେ କେଉଁଟି ସ୍ୱର ଧ୍ୱନି ନୁହେଁ, ହେଲା। ତ ଦେଇଥିବ ସ୍ୱରଧ୍ୱନି, ଆମେ ପ୍ରଥମେ ଜାଣିବା ଦରକାର କାହାକୁ କାହାକୁ କୁହାଯାଏ ସ୍ୱର ଧ୍ୱନି, ଠିକ୍ ଅଛି। ଆଗେ ଦେଖିନେବା, ଆମେ ଲେଖିଦେବା ଓ ଆ ହର୍ଷଇ ହର୍ଷଉ, ହେଲା, ଓ ଆ ହର୍ଷଇ ହର୍ଷଉ ଏ ଐ ଓ ଔକୁ ଆମେ କ'ଣ କହିବା ପିଲାମାନେ? ଆମେ ଏହାକୁ କହିବା ସ୍ୱର ଧ୍ୱନି, 8ଟିକୁ, ଠିକ୍ ଅଛି ପିଲାମାନେ, ବୁଝିପାରିଲ? 11ଟି ଆମର ରହିଲା ସ୍ୱର ବର୍ଣ୍ଣ, ଠିକ୍ ଅଛି। ଏବେ ଯିବା ବ୍ୟଞ୍ଜନ ବର୍ଣ୍ଣ, ଉପବର୍ଣ୍ଣ କାହାକୁ କୁହାଯାଏ? କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଦେଖନ୍ତୁ, ଉପବର୍ଣ୍ଣ କଥା କହିଛି, ହେଲା। ଉପବର୍ଣ୍ଣ କ'ଣ ହେବ? ତ ଉପବର୍ଣ୍ଣ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡ ଢକୁ ଉପବର୍ଣ୍ଣ ବା ଉପଧ୍ୱନି ବା ତାକୁ କ'ଣ କୁହାଯାଏ? ତାଡ଼ିତ ଧ୍ୱନି। ମନେ ରଖିଥିବେ ପିଲାମାନେ, ତାଡ଼ିତ ଧ୍ୱନି ବି ମଧ୍ୟ କୁହାଯାଇଥାଏ। ତାଡ଼ିତ ଧ୍ୱନି, ହେଲା, ତାଡ଼ିତ ଧ୍ୱନି ମଧ୍ୟ କୁହାଯାଏ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅବର୍ଗୀୟ ବ୍ୟଞ୍ଜନ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ କେଉଁଟା ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ୍ଷ ବର୍ଣ୍ଣଟି, ବୁଝିପାରିଲ? କ୍ଷ ବର୍ଣ୍ଣଟି। ତାପରେ ଦେଖନ୍ତୁ, ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ? ମୁଁ କହି ରଖିଛି ଆପଣଙ୍କର 49ଟି, ଠିକ୍ ଅଛି, 49ଟି। 31ଟି ହେଉଛି ଆପଣଙ୍କର ସ୍ୱର ବର୍ଣ୍ଣ, 38ଟି ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ଟୋଟାଲ୍ ମିଶିଗଲା ଆପଣଙ୍କର 49, ହେଲା। ତ ପିଲାମାନେ, ଆଉ ଗୋଟେ କଥା କହୁଛି, ଦେଖ, ଆମେ ଜାଣିଛେ ଯେଉଁ କଚଟ ତପ, ଏଇଟା କ'ଣ ଆପଣଙ୍କର? ଏଇଟା ବର୍ଗୀୟ ବ୍ୟଞ୍ଜନ, କଚ ଟ ତ ପ, ବୁଝିପାରିଲ? କଚଟ ତପ। କର କ'ଣ ରହିବ? କ ଖ ଗ ଘ ଉଁ ଯା ରହିବ, ହେଲା, ଉଁ ଯା। ୟାକୁ କ'ଣ କୁହନ୍ତି ପିଲା? ୟାକୁ କଣ୍ଠ୍ୟ କୁହନ୍ତି, ହେଲା। ୟାକୁ ଆମେ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ଚ ବର୍ଗ ପିଲାମାନେ, ଚର କ'ଣ ହେବ ପିଲାମାନେ? ଚର ହେଉଛି କ'ଣ ରହିବ? ଚ ବର୍ଗର ଚ ଛ ଜ କତ ନିୟ ଯା ରହିବ ପିଲାମାନେ, ହେଲା। ୟାକୁ କ'ଣ କୁହାଯାଏ? ଆମେ ତାଲବ୍ୟ ବର୍ଣ୍ଣ, ହେଲା। ଏହାକୁ କୁହାଯାଏ ଆମେ ତାଲବ୍ୟ ବର୍ଣ୍ଣ। ତାପରେ ଟ ବର୍ଗୀୟ, ଟର କ'ଣ ରହିବ ପିଲାମାନେ? ଟର ଟ କତ ଚାଲିଯିବ, ଟ ଠ ଢ ଢ ମୂର୍ଦ୍ଧନ୍ୟ ଯା ରହିବ, ହେଲା। ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ, ବୁଝିପାରିଲ ପିଲାମାନେ? ବର୍ଣ୍ଣ କୁହାଯାଏ। ତାପରେ କ'ଣ ରହିଲା ଆପଣଙ୍କର? ତ ବର୍ଣ୍ଣ, ହେଲା, ତ ବର୍ଗ, ତ ଥ ଧ ଧ ଦନ୍ତେନ ରହିଲା ପିଲାମାନେ। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆମେ ଦନ୍ତ୍ୟ ବର୍ଗ, ହେଲା। ବିନା ଦାନ୍ତ ସାହାଯ୍ୟରେ ନ ନେଇ ଆମେ ଏସବୁ ୱାର୍ଡ଼ କହିପାରିବାନି। ତ ଥ ଦ ଧ ଦନ୍ତ, ଏହା ଦନ୍ତ୍ୟ ବର୍ଣ୍ଣ। ତାପରେ ଦେଖିବା ଆମେ ପ ବର୍ଗ, ପ ବର୍ଗ, ପ ଫ ବ ମ, ଏଇଟା ଯେଉଁ ଉଠ। ଦେଖନ୍ତୁ, ଆପଣଙ୍କର ଉଚ୍ଚାରଣ ବେଳେ ଉଠ ନାଗୁଥିଲା ନାହିଁ, ଠିକ୍ ଅଛି। ତ ଏ ଗଲା। ତ ଯିବା ଏବେ, ଦେଖନ୍ତୁ, ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ପିଲାମାନେ ଆମେ କ'ଣ କହିବା? ମାତ୍ରା କୁହାଯାଏ, ଠିକ୍ ଅଛି, ଭେରି ଗୁଡ଼୍। ଯିବା ଏବେ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ଆମେ କହିବା, କ'ଣ କହିବା? ଫଳା କହିବା, ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଗୀୟର ବର୍ଣ୍ଣ? 25ଟି। କଚଟ ତପ ଆମେ ଯାହା ଆଲୋଚନା କଲେ ଏବେ, ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ କେତେ ପିଲାମାନେ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍।
ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଅବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? କେତୋଟି ପିଲାମାନେ? ରାଇଟ୍ ଆନ୍ସର୍ ଯେଉଁ ଆପଣଙ୍କର 14ଟି। ଠିକ୍ ଅଛି, ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯିବା ଏବେ, ଓଡ଼ିଆରେ ଅନୁନାସିକା ବର୍ଣ୍ଣ ସଂଖ୍ୟା କେତୋଟି? ଅନୁନାସିକା ଆମର କେତୋଟି ଆମର ଓଡ଼ିଆରେ? ନା ଓଡ଼ିଆରେ ଆମର ପିଲାମାନେ 5ଟି ହେଲା। ସେ 5ଟି ନାଁ କ'ଣ କ'ଣ ପିଲାମାନେ ଲେଖିଦେଉଛି ଦେଖନ୍ତୁ। ଉଁ ରହିବ ଗୋଟେ ହେଲା, ଉଁ ରହିବ, ନିୟ ରହିବ ହେଲା, ମୁଦ୍ରଣ, ଉଁ ନିୟ ମୁଦ୍ରଣ ଦନ୍ତେନ, ଆଉ ରହିବ ମ। ଠିକ୍ ଅଛି, ଏଇଟା ହେଉଛି ଅନୁନାସିକା। ଠିକ୍ ଅଛି, ତ ପିଲାମାନେ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଯେ ସାର୍ ଏ ବିଷୟରେ ଆପଣ ଗୋଟେ କ୍ଲାସ୍ କରନ୍ତୁ, ଠିକ୍ ଅଛି, ତ ଚାହିଁଲେ ମୁଁ ଆପଣ ଯଦି କମେଣ୍ଟ କରିବେ ତାହେଲେ ମୁଁ ଆଉ ଗୋଟେ ପୁରା ଡିଟେଲ୍ସରେ ଗୋଟେ କ୍ଲାସ୍ ନେଇ ଆସିବି, ତା ସାଙ୍ଗରେ 30-40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଦେବା। ଠିକ୍ ଅଛି,